ବାସ୍ନା ମସ୍ତ ଆସୁଛି। ତ ଆଜ୍ଞା, ମାଛକୁ ଟିକେ ଜଷ୍ଟ ଛଡ଼ିଆ, ଦେଖିବା କେମିତି କ'ଣ ହେଇଛି। ଆରେ ବାह, ବହୁତ ହି ବଢ଼ିଆ କୁକ୍ ହେଇଛି, ଦେଖୁଛ ଭାଇ। ମାଛଟା ହେଲା ନାଲି ଶଙ୍କର। ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ମିଳିଯାଉଛି ନାଲି ଶଙ୍କର ମାଛ। ତ ସାଙ୍ଗମାନେ, ଅବିକା ଆମ ପାଖେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଚିକେନ ପତ୍ରପୋଡ଼ାଟା ହେଲା।
ପର ଡେ ଆମର ସେତେବେଳେ ଷ୍ଟାର୍ଟିଂରୁ 20-30 ପ୍ୟାକେଟ୍ ଯାଉଥିଲା। ଏବେ ବର୍ତ୍ତମାନ ଆମର 200 ପ୍ୟାକେଟ୍ ପ୍ଲସ୍ ପାଖାପାଖି ଯାଉଛି।
ଗୋଟେ ପତ୍ରପୋଡ଼ା ଖାଇବାର ମଜା ସେତେବେଳେ ଆସେ ଯେତେବେଳେ ମାଂସଟା ଦେଶୀ ହେଇଥିବ। ପୁରା ପିଇଦେବା, ତା ମାନେ ବହୁତ ଭଲ ହେଇଛି। ହଁ, ଗରମା ଗରମ ପିଇନା ଧନ, ପାଟି ଜଳିଯିବ। ତ ମାଲିକ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଖୁବ୍ ସୁନ୍ଦର ନୂଆ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଗୋଟେ ବହୁତ ହି ଭାଇରାଲ ଲୋକେସନରେ। ତ ସାଙ୍ଗମାନେ, ଏଠି ତିଆରି ହୁଏ ମୟୂରଭଞ୍ଜ ଆଉ ବାରିପଦା ସାଇଡ଼୍ରେ ଯେଉଁ ପତ୍ରପୋଡ଼ା ତିଆରି ହୁଏ, ତ ସେଇ ଜିନିଷଟା ଭୁବନେଶ୍ୱରରେ ଏଇ ଜାଗାରେ ତିଆରି ହୁଏ। ଆଉ ଏଇଟା ଗୋଟେ ଷ୍ଟ୍ରିଟ୍ ଫୁଡ୍ ସାଇଟ୍, ବେଶୀ କିଛି ମାନେ ହୋଟେଲ ଫୋଟେଲ ନୁହଁ କି ବଡ଼ ରେଷ୍ଟୁରାଣ୍ଟ ନୁହଁ, ଏଇଟା ଗୋଟେ ଷ୍ଟ୍ରିଟ୍ ସାଇଟ୍। ଆଉ ଏଠିକାର ପ୍ରାଇସ୍ ବହୁତ ରିଜନେବଲ୍। ଦେଖ, ମୁଁ ତୁମକୁ ପ୍ରାଇସ୍ଟା ଦେଖାଉଛି ଏଠି। ମାନେ 70 ଟଙ୍କାରେ ତୁମକୁ ମାଛ ପୋଡ଼ା ମିଳିଯିବ, ଚିକେନ୍ ପୋଡ଼ା 50 ଟଙ୍କା, ପ୍ରନ୍ ପୋଡ଼ା 50 ଟଙ୍କା, ମସରୁମ୍ ପୋଡ଼ା 50 ଟଙ୍କା ହେଲା। ଏଇଟା ହେଲା ପତ୍ରପୋଡ଼ା। ଏପଟେ ବି ଦେଖ, ଏପଟେ ହେଲା ସୁପ୍ ହେଲା, ଏପଟେ ହେଲା ସବୁ ସୁପ୍ ମିଳିଯାଏ। ଚିକେନ୍ ସୁପ୍ 20 ଟଙ୍କା, ଭେଜ୍ ସୁପ୍ 20 ଟଙ୍କା, ମଟନ୍ ସୁପ୍ 20 ଟଙ୍କା। ମାନେ ଲିଟରାଲି ବିଶ୍ୱାସ କରନ୍ତୁ, ଏ ଟାଇମ୍ରେ ମଟନ୍ ସୁପ୍ ଆପଣଙ୍କୁ 25 ଟଙ୍କାରେ ମିଳିଯାଉଛି ଭୁବନେଶ୍ୱର ମାର୍କେଟରେ। ତ ୟାଠୁ ବଢ଼ିଆ ଜିନିଷ କ'ଣ ହେଇଥାଇପାରେ? ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆମର ଏଠି ମିଳୁଛି, ଫିସ୍ ପୋଡ଼ା ମିଳୁଛି, ଚିକେନ୍ ପୋଡ଼ା ମିଳୁଛି, ମସରୁମ୍ ପୋଡ଼ା ମିଳୁଛି ଆଉ ପ୍ରନ୍ ପୋଡ଼ା ମିଳୁଛି। ଆମେ ଏତିକି ଆଡ଼୍ କରିଛୁ ଆଉ ଆଗକୁ ମଟନ୍ ଆଡ଼୍ କରିବୁ। ଆଉ ଏବେ ବର୍ତ୍ତମାନ chicken soup, mutton soup, veg soup ଆମେ ଦେଉଛୁ। ଚିକେନ୍ ପୋଡ଼ାର 50 ଟଙ୍କା ରହୁଛି ପ୍ରାଇସ୍ ରହୁଛି। ଆଉ 5-6 ପିସ୍ ଭଳିଆ ରହୁଛି। ଆଉ ପ୍ରନ୍ ବି ସେମିତି ବଡ଼ ଚିଙ୍ଗୁଡ଼ି ଆମେ ଦେଉଛୁ, ସେମିତି 5-6 ପିସ୍ ଭଳିଆ ରହୁଛି, 7 ପିସ୍, 8 ପିସ୍, କେମିତି ତାର ସାଇଜ୍ ହିସାବକୁ ନେଇକି ସାଇଜ୍ ଦେଇକି ବାହାରି କରେ।
ସାଇଜ୍ ହିସାବରେ ପିସ୍ ମାନେ ରହୁଛି।
ପିସ୍ ଭାରି କରିବ ତାର। ଆଉ ରହିଲା ଫିସ୍ ପୋଡ଼ାର ଯୋଉଟା, ସେଟା ହୋଲ୍ ଫିସ୍ଟା ଆପଣ ଏତେ ବଡ଼ ଭଳିଆ ପିସ୍ ପାଇଯିବେ ଆପଣ। ଆଉ ଯୋଉଟାକି 70 ରହୁଛି। ଆଉ କାହିଁକିନା ପ୍ରାଇସ୍ ବି ଇନକ୍ରିଜ୍ କରୁଛି, ତ ସେଇଥିପାଇଁ ଆମେ 70 ରଖିଛୁ।
ଆଚ୍ଛା, ଗୋଟେ କଥା, ଯଦି ମାଛର ସାଇଜ୍ ଟିକେ ବଡ଼ ହେଇଥିବ ତାହେଲେ କ'ଣ କରିବା?
ତାହେଲେ ଆମେ 70 ରଖୁଛୁ, ନହେଲେ 100 ରଖୁଛୁ, ଯୋଉଟାକି ଅତି ବଡ଼ ଯୋଉଟା ପିସ୍ ରହୁଛି।
ମାନେ ସେମିତି କିଛି ଫିକ୍ସ ନାହିଁ ଯେ 70 ଟଙ୍କା।
ନାହିଁ, କିନ୍ତୁ 70 ଭଳିଆ ଆମେ ରଖୁଛୁ ଆଭରେଜ।
ମାନେ ଷ୍ଟାର୍ଟିଂ।
ଷ୍ଟାର୍ଟିଂଟା।
ତ ଆଉ କ'ଣ କ'ଣ ଭାଇ ଆପଣ ଦଉଛନ୍ତି?
ଚିକେନ୍ ସୁପ୍, ମଟନ୍ ସୁପ୍ ଦଉଛି। ମଟନ୍ ସୁପ୍ ଯାହାର ପ୍ରାଇସ୍ ରହୁଛି ଆମର 25 ଟଙ୍କା। ଆଉ ଭେଜ୍ ସୁପ୍ଟା ରହୁଛି ଯାହାର ପ୍ରାଇସ୍ ରହୁଛି 20 ଟଙ୍କା। ଏ ବ୍ୟାଗ୍ରେ ଆକ୍ଚୁଆଲି ରଖୁଛି ଆମେ। ଏମିତି ଏଇଟା ଚିକେନ୍, ଏଇଟା ମାଛ, ତଳେ ଅଛି, ଭିତରେ ଅଛି, ଚିଙ୍ଗୁଡ଼ି ଅଛି।
ଟିକେ ଆଣିକି ଦେଖେଇବେ ଆମକୁ ସାଇଜ୍?
ହଁ, ଏଇଟା ମାଛ, ଏଇଟା ମାଛର ସାଇଜଟା।
ଏଇଟା ରହିଲା ମାଛର ସାଇଜ୍?
ହଁ।
ଏଇଟା
ଯୋଉଟା ଭିତରେ ବି 6-7 ପିସ୍ ଭଳିଆ ଥାଏ, 5 ପିସ୍ ଏମିତି ସାଇଜ୍ ଦେଖିକି।
ସାଇଜ୍ କେତେ ଗ୍ରାମର ହୋଇଥାଏ?
ସାଇଜ୍ ଆମର ଗୋଟେ ପ୍ୟାକେଟ୍ ଯାହାହେଲେ 150 ଗ୍ରାମ ଭିତରେ ହୁଏ, ତାଠୁ ଅଧିକା 150 ଗ୍ରାମ ଭଳିଆ।
ମାନେ 150 ଗ୍ରାମ ରହେ? 150 ଗ୍ରାମ ଚିକେନ ରହେ?
ଆଜ୍ଞା, 150-200 ଗ୍ରାମ ଭଳିଆ ରୁହେ, ତାଠୁ ଅଧିକା ତ ଆଜ୍ଞା ଦେଇ ହେବନି, କାହିଁକିନା ଚିକେନ୍ ବି ବେଳେବେଳେ ପ୍ରାଇସ୍ ବି ଭ୍ୟାରି କରୁଛି। କିନ୍ତୁ ଆମକୁ ତ ଫିକ୍ସ ରେଟ୍ ରଖିବାକୁ ପଡ଼ିବ। ବେଳେବେଳେ ଚିକେନ୍ ପୁରା 220, 230 ଏମିତି ପଳାଉଛି, ଆମକୁ ସେଇ 50 ଟଙ୍କାରେ ହିଁ ସେଲ୍ କରିବାର ଅଛି। ଏଇଟା ହେଲା ପ୍ରନ୍ର ସାଇଜ୍ଟା।
ଏଥିରେ ଭାଇ କ'ଣ କେମିତି ପିସ୍ ଆସୁଛି?
ପ୍ରନ୍ ଭାଇ ସେମିତି ବାଗଦା ଯୋଉଟାକି ବଡ଼ ଚିଙ୍ଗୁଡ଼ି, ଆମେ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ରହୁଛି, ତା ଭିତରେ କେତେବେଳେ କେମିତି ଛୋଟ ବି ରହୁଛି। ସେମିତି ଭାଇ କହିହେବନି, କାହିଁକିନା ମାର୍କେଟର ଯାହାହେଲେ ବି ଏତେ ବଡ଼ ବଡ଼ ମୋଟା ରହିବ, ଯାହାହେଲେ ମୁଁ କହିପାରିବି, ଆଉ ଅଧିକା କହିବି।
ଏଇଟା କ'ଣ ଭାଇ ବସିଛି?
ଏବେ ବର୍ତ୍ତମାନ ଚିକେନ୍ ଆଉ ମାଛ ପଡ଼ିଛି।
ଚିକେନ ମାଛ।
ଆଜ୍ଞା, ଧନିଆ ପତ୍ର, ପିଆଜ ଯୋଉଟାକି ଗାର୍ନିଶ କରିକି ଦିଆଯାଉଛି, ଆଉ ଚାଟ୍ ମସଲା ଟାଇପ୍ର ଗୋଟେ ଯୋଉ ପାନିପୁରୀ ମସଲା ଯୋଉଟା, ସେଇଟା ପଡ଼ିକି ଦିଆହେଉଛି, ଆଉ ଲେମ୍ବୁ ଚିପୁଡ଼ିକି ଦିଆହେଉଛି ଆମର। ଆଜ୍ଞା, ଏଇଟା ହେଉଛି ମଟନ୍ ସୁପ୍ ବର୍ତ୍ତମାନ।
ଆଉ ପ୍ରାଇସ୍ କ'ଣ କେମିତି ରହୁଛି?
ମଟନ୍ ସୁପ୍ 25 ଟଙ୍କା ଆସିବ ଆଜ୍ଞା। ଏଇଟା ଆସିଲା ଚିକେନ୍ ସୁପ୍, ଯୋଉଟାକି ପ୍ଲେନ୍ ସୁପ୍ ରହୁଛି। 10ରୁ 15 ମିନିଟ୍ ଏଇଟା ଲାଗେ ପୋଡ଼ିବା ପାଇଁ।
15 ମିନିଟ୍।
ଭିତରେ। ହଁ, ନାଇଁ, ହାଲକା କରିବାକୁ ପଡୁଛି, କାହିଁକିନା ଆପଣ ଯୋଉଟା ଦେଖୁଛନ୍ତି କି ଅଥେଣ୍ଟିକ୍ ଷ୍ଟାଇଲରେ ଯୋଉଟା, ସେଇଟା କମ୍ପ୍ଲିଟଲି କଞ୍ଚା ରୁହେ, କଞ୍ଚା ପତ୍ର ରୁହେ। ତ ସେଇଟାକୁ ଅଙ୍ଗାର ଭିତରେ ରଖନ୍ତି କମ୍ପ୍ଲିଟଲି। ଯାହାହେଲେ ଦେଢ଼ ଘଣ୍ଟା 2 ଘଣ୍ଟା ନ ରଖିଲେ ସେଇ ଜିନିଷଟା ହେବନି। କାହିଁକିନା ଆପଣ ବି ଯେତେବେଳେ ଘରେ ରୋଷେଇ କରୁଛେ, କେତେ ଟାଇମ୍ ଲାଗୁଛି ଆମେ ଗୋଟେ ଚିକେନ୍ କୁକ୍ କରିବାକୁ କି ଯାହା ବି ଆମେ କୁକ୍ କରିବାକୁ, ତ ସେଇ ହିସାବରେ ଦେଖିବାକୁ ଗଲେ ଆମେ ହାଲକା କରିବାକୁ ପଡୁଛି। ଯାହାହେଲେ 20-30% ଆମେ କରୁଛୁ, ଆଉ ବାକି ତକ ଏଇଠି କରୁଛୁ। ନହେଲେ ଘଣ୍ଟାଏ ଦେଢ଼ ଘଣ୍ଟା କେହି ବି ଭୁବନେଶ୍ୱରରେ କାହା ଦୋକାନରେ ଠିଆ ହେବାକୁ ପସନ୍ଦ କରିବେନି।
ମାନେ already
ହାଲକା ବଏଲ୍ ହେଲା ପରେ ମସଲାଟାକୁ ବନା ହେଉଛି। ମସଲା ବନା ହେଲା ପରେ ତାକୁ ମ୍ୟାରିନେଟ୍ କରାହେଉଛି, ମ୍ୟାରିନେଟ୍ କରି ରଖାହେଉଛି। ତାପରେ ସେଠୁ ଯାଇକି ଆମେ ଆକୁ ପୋଡ଼ୁଛୁ। ପୁରା କମ୍ପ୍ଲିଟଲି ପୋଡ଼ି ଦେବୁ, ଯୋଉଥିପାଇଁ 10-15 ମିନିଟ୍ ଲାଗିଯାଉଛି ଆମକୁ। ବର୍ତ୍ତମାନ ଏଇ ଜାଗାରେ ଆମେ 3-4 ମାସ ହେଲା ବର୍ତ୍ତମାନ ଏଇ ମାସକୁ ମିଶେଇକି। ତାପରେ ଆପଣମାନଙ୍କର ଭଲ ପାଇବା ରହିଲାରୁ ଆମର ଯାହା ବିଜନେସ୍ ହେଇଛି। ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି ଦୁଇଟା ଯାକ ସେମ୍ ହିଁ ରହିଛି। ପର ଡେ ଆମର ସେତେବେଳେ ଷ୍ଟାର୍ଟିଂରୁ 20-30 ପ୍ୟାକେଟ୍ ଯାଉଥିଲା, ଏବେ ବର୍ତ୍ତମାନ ଆମର 200 ପ୍ୟାକେଟ୍ ପ୍ଲସ୍ ପାଖାପାଖି ଯାଉଛି।
ଦେଖ, ଦେଶୀ ମାଂସ ମିଳେ ଆଉ ଗୋଟେ ପତ୍ରପୋଡ଼ା ଖାଇବାର ମଜା ସେତେବେଳେ ଆସେ ଯେତେବେଳେ ମାଂସଟା ଦେଶୀ ହେଇଥିବ। ସେ ମାଛ ହେଇଥାଉ କି ସେ ମାଂସ, ଯେତେବେଳେ ଦେଶୀ ହେଇଥିବ ଖାଇବାଟା, ଖାଇବାର ମଜା ପୁରା ଡବଲ ହେଇଯିବ ହେଲା। ତ ଏଇଟା ଆମର ପତ୍ରପୋଡ଼ାଟା ଖୋଲା ହେଲା ଆଉ ନା କ'ଣ? ଏଇଟା କ'ଣଟା ଭାଇ ଆମର?
ଏଇଟା ମାଛ।
ଭାଇ, ପୁରା ଜବରଦସ୍ତ ପୋଡ଼ା ହେଇଛି ଆଁ? ଦେଖ ତା ଉପରେ ଯୋଉ ପୋଡ଼ା ପୋଡ଼ା ଇଏଟା, ଏଇଟା ଭାଇ ସିଝିଲା ବେଳେ ପୋଡ଼ି ଯାଇଥିଲା ନା ଅବିକା ପୋଡ଼ିଲା?
ଏବେ।
ଏବେ ପୋଡ଼ିଲା ନା? କ'ଣ କ'ଣ ପଡ଼ିବ ତା ଦେହରେ ଦେଖିବା ଆଉ।
ଏଇଟା ବର୍ତ୍ତମାନ ଲେମ୍ବୁଟା ପଡ଼ିବ।
ଲେମ୍ବୁ ପଡ଼ିଗଲା ନା?
ଏଇଟା ବର୍ତ୍ତମାନ ପଡ଼ିଲା ଚାଟ୍ ମସଲା।
ଚାଟ୍ ମସଲା ପକେଇଦେଲା ନା କ'ଣ?
ଏଇଟା ଆସିଲା, ପିଆଜ ଆସିଲା।
ଡ୍ରୋନ୍ ଅଛି କି?
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆସିଯାଇଛି ଆମର ମାଛ ପତ୍ର ପୋଡ଼ା ହେଲା। ତ ଏଇଭଳିଆ କିଛି ଆର ଲୁକ୍ ଅଛି। ପିଆଜ ପଡ଼ିଛି, ଟିକେ ଧନିଆ ପଡ଼ିଛି ଆଉ ଲେମ୍ବୁ ଫେମ୍ବୁ ପଡ଼ିକି। ଏଇଟା ଭାଇ କୋଉ ମାଛ ୟୁଜ୍ କରୁଛନ୍ତି ଆପଣ ମାଛ?
ଏଇଟା ନାଲି ବୋରେଇ ଶଙ୍କର, ଯୋଉଟା ନାଲି ଶଙ୍କର।
ନାଲି ଶଙ୍କର, ନାଲି ବୋରେଇ। ଆଚ୍ଛା, ମାଛ ଦେଖ, ମାଛଟା ଖାଲି ଦେଖ ହେଲା, ମାଛଟା ଖାଲି ଦେଖ କେମିତି କ'ଣ ହେଇଛି, ବାସ୍ନା ମସ୍ତ ଆସୁଛି। ତ ଆଜ୍ଞା ମାଛକୁ ଟିକେ ଜଷ୍ଟ ଛଡ଼େଇବା, ଦେଖିବା କେମିତି କ'ଣ ହେଇଛି। ଆରେ ବାह, ବହୁତ ହି ବଢ଼ିଆ କୁକ୍ ହେଇଛି, ଦେଖୁଛ? ମାନେ କଣ୍ଟା ଫଣ୍ଟା ଦେଖ, ବେଶୀ କଣ୍ଟା ନାହିଁ, ବହୁତ କମ୍ କଣ୍ଟା, ଅଳ୍ପ କଣ୍ଟା। ଚାଲ, ଆଉ ଡେରି କରିବାନି, ଟେଷ୍ଟ କରି ଦେଖିବା। ବେସରଟା ବଢ଼ିଆ ଦେଖାଯାଉଛି ଆଉ ବେସର ଭଲ ଅଛି ବୋଲି ବାସ୍ନାଟା ବହୁତ ଭଲ ଆସୁଛି। ତ ଆଉ ଡେରି କରିବାନି ଜମା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଚାଲ। ବହୁତ ହି ବଢ଼ିଆ ଭାବରେ ଛାଡ଼ୁଛି ମାଛଟା, ବହୁତ ହି ବଢ଼ିଆ ଭାବରେ ଛାଡ଼ୁଛି। ଓହୋ ହୋ, ଟେଷ୍ଟ ବଢ଼ିଆ ଅଛି, ସେମିତି ନାହିଁ, ଟେଷ୍ଟ ବହୁତ ହି ବଢ଼ିଆ ଅଛି। ତ ଭାଇ ଯେତେବେଳେ ବନେଇକି ଦେଇଥିଲେ, ତାଙ୍କର ଯେଉଁ ଲେମ୍ବୁ ଟିକେ ପଡ଼ିଥିଲା, ଟିକେ ଲୁଣ ପଡ଼ିଥିଲା, ସେ ଯେଉଁ ଫ୍ଲେଭରଟା ସେଇଟା ମସ୍ତ ଲାଗୁଛି। କିନ୍ତୁ ସଲ୍ଟି ଟିକେ ମାଛଟା ଅଛି ଆଉ ହେଲା, କଣ୍ଟାର ମାତ୍ରା ବହୁତ କମ୍ ଅଛି ମାଛରେ, ଭଲ ମାଛଟା। ତ ସାଙ୍ଗମାନେ, ଅବିକା ଆମ ପାଖେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଚିକେନ୍ ପତ୍ର ପୋଡ଼ାଟା ହେଲା, ମାନେ ପତ୍ର ଭାଇ କାଢ଼ି ଦେଇଛନ୍ତି, ଜଷ୍ଟ ତଳେ ଛୋଟିଆ ପତ୍ରଟା ଅଛି। ଆଉ ପିସେସ୍ ଦେଖ, ପିସେସ୍ 1, 2, 3, 4, 5 ହେଲା। ଇଏ ହଁ ପାଖାପାଖି 120ରୁ 130 କି 140 ଗ୍ରାମ ପାଖାପାଖି। ଭାଇ ତ କୁହନ୍ତି 150, 150 ବି ଅଛି ଆଉ ହେଲା। ସଫ୍ଟନେସ୍ଟା ଭାଇ ଭଲ ଅଛି ନା? ସଫ୍ଟନେସ୍ ବହୁତ ହି ବଢ଼ିଆ ଅଛି, ଦେଖ, ବହୁତ ହି ବଢ଼ିଆ ସିଝିଛି, ସେମିତି କିଛି ନାହିଁ ହେଲା। ସବୁ ଫଟେଇ ଫାଟେଇ ଦେଖିବା କଥା ନୁହଁ, ଯେତିକି ଦେଖିଲ ସେତିକି ଏନଫ୍ ହେଲା। ଆଉ ଇଏ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଆଉ ଚାଲ। ଭଲ ଟେଷ୍ଟ ଅଛି, ଗରମା ଗରମ ଅଛି ତ ପାଟି ପୁରା ଜଳି ଜଳି ଯାଉଛି। ଆସ୍ତେ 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 ଖାଇବା କଥା, ବହୁତ ଖାଇଦେବି। ଭଲସେ ହେଇଛି। ଆଉ ଟିକେ ମସଲାଟା ଯଦି ବେଟର୍ ହେଇଥାନ୍ତା, ଆହୁରି ଭଲ ଟେଷ୍ଟ ଆସିଥାନ୍ତା। ଇଏ ଭାଇ ଗରମ ପାଣି ଭିତରେ ସୁପ୍ ପଶୁଛି ନା କ'ଣ? ଆଚ୍ଛା, ଗରମ ପାଣି ଭିତରେ ସୁପ୍ ପୁରା ଦମ ଦେଉଛନ୍ତି ଆଉ ପୁରା ଗରମ କରୁଛନ୍ତି ଆଉ।
ଏଇଟା ଲେମ୍ବୁ ମରା ହେଉଛି।
ଆଚ୍ଛା।
ଲେମ୍ବୁ ପରେ ଏଇଟା ହାଲକା ଚିଲି ଫ୍ଲେକ୍ସ ସ୍ପାଇସିନେସ୍ ପାଇଁ। ଏଇଟା ଗୋଲମରିଚ, ବ୍ଲାକ୍ ପେପର ଯୋଉଟା ହେଲା, ଧନିଆ।
ତ ସାଙ୍ଗମାନେ, ଫାଇନାଲି ଆମ ପାଖେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଚିକେନ୍ ସୁପ୍ଟା ଆଉ ଏଇଟା ହେଉଛି ଆମର ମଟନ୍ ସୁପ୍ଟା। ଭାଇ ପୁରା ଲୋଡେଡ୍ ଅଛି କପ୍ରେ ହେଲା। ଯାହା ସବୁ ପଡ଼ିଛି ଆପଣମାନେ ଡିଟେଲ୍ସରେ ଦେଖିଲେ, ଭାଇ ଡିଟେଲ୍ସରେ ବି କହିଦେଇଛନ୍ତି। ତ ଆଉ କିଛି ଡେରି ନ କରି ଥର ଟେଷ୍ଟ କରିବା ଡାଇରେକ୍ଟ ହେଲା। ମଟନ୍ ସୁପ୍ଟା ଆମର ଥୋଇଦେବା, କାରଣ ମଟନ୍ର ଟେଷ୍ଟ ଲାଷ୍ଟ ନେବାଟା ବେଟର୍ ହେବ। ଏଇଟା ହେଉଛି ଆମର ଚିକେନ୍ ସୁପ୍। ଦେଖ ଥିକନେସ୍ କେମିତି କ'ଣ ଅଛି ହେଲା। ତ ଭାଇ ଚିକେନ୍ର ମାତ୍ରା ଭଲ, ବହୁତ ଭଲ ଅଛି ହେଲା। ମୁଁ ଯେତେ ଆଡ଼େ ଚିକେନ୍ ସୁପ୍ ପିଇଛି, ଏଠିକା ଚିକେନ୍ ସୁପ୍ର ଦେଖ ମାନେ କ୍ୱାଣ୍ଟିଟି ବହୁତ ଅଛି, ଚିକେନ୍ର କ୍ୱାଣ୍ଟିଟି ହେଲା। ତ ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଆଉ। ହଁ ଭାଇ, ପୁରା ଗରମା ଗରମ ସୁପ୍, ମସ୍ତ ଲାଗୁଛି ଚିକେନ୍ ସୁପ୍ଟା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଭାଇ ଦେଖ, ଶୀତ ଦିନ ଆସୁଛି, ମଜା ନେବାର ଅଛି ସୁପ୍ର, ତ ଏଠିକି ଆସ, ଚିକେନ୍ ସୁପ୍ଟା ଟ୍ରାଏ କର। ତ ବର୍ତ୍ତମାନ ଚାଲ ମଟନ୍ ସୁପ୍ଟା ଟେଷ୍ଟ କରି ଦେଖିବା। ମଟନ୍ ସୁପ୍ର ମାନେ ଦେଖ ତାର ଯେଉଁ ଇଏଟା ନୁହଁ କି, ସୁପ୍ଟା ବହୁତ ଭଲ ଥିକନେସ୍ ଅଛି, ତାର ଥିକନେସ୍ଟା ବହୁତ ହି ବଢ଼ିଆ ଅଛି ହେଲା। ଆଉ ଆର ଟେଷ୍ଟ କେମିତି କ'ଣ ଅଛି ଦେଖିବା ଚାଲ, ଟେଷ୍ଟ କଲା ପରେ ହିଁ କହିବା। ଚାଲ ଟେଷ୍ଟ କରିବା। ଭଲ ବାସ୍ନା ଆସୁଛି ଆଉ ଟେଷ୍ଟ ବି ବହୁତ ଭଲ ଅଛି, ଥିକନେସ୍ ତ ଭଲ ଅଛି ହେଲା। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଇଟା ବି ଟିକେ ସ୍ପାଇସି ଲାଗୁଛି, ଟିକେ ସଲ୍ଟି ଲାଗୁଛି, ଯାହାଦ୍ୱାରା ମଟନ୍ ସୁପ୍ର ଟେଷ୍ଟ ପୁରା ମାନେ ଏନହାନ୍ସ ହେଉଛି, ମାନେ ବହୁତ ହି ଭଲ ହେଇଯାଉଛି ହେଲା। ତାପରେ ଆଉ ଗୋଟେ ଜିନିଷ ଭାଇ ଦେଖ, ଆଉ ଡେରି କରିବାନି, ଯେଉଁ ପିସ୍ଟା ଆମେ ଦେଖିଛେ ତାକୁ ଆଗ ଭଲସେ ଏନ୍ଜୟ କରିବା। ହାତ ତ ଲଗେଇ ପାରିବାନି, ଆଉ ଯେଉଁ ଚାମଚ ଭାଇ ଦେଇଛନ୍ତି ପ୍ଲାଷ୍ଟିକ୍ ଚାମଚ, ସେଥିରେ କିଛି ହେଇପାରିବନି। ଚାଲ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଉଲ୍ଟେଇକି ଛାଡ଼।
ତା ଭିତରେ ମାଲ ଥିଲା।
ମାଲ।
ଆଉ ଗୋଟେ ଆମର ବାହାରିଗଲା ଏଇଠି ନଲି ପିସ୍।
ଦେଶୀ ମାଲଟା।
ଟିକେ ରୋ, ଟିକେ ରୋ, ଟିକେ ରୋ, ହାତରେ ଏଇଟା କାଢ଼ିକି ପିଆ ହେଲା। ବହୁତ ବଢ଼ିଆ ସିଝିଛି। ନଲି ପିସ୍ଟା ମସ୍ତ ଲାଗିଲା ମ ଭାଇ, ଭଲ ଲାଗିଲା, ଟେଷ୍ଟ ଭଲ ଲାଗିଲା। ଓପନିଂ ଟାଇମ୍ ଭାଇ କ'ଣ କେମିତି ରହୁଛି?
ଓପନିଂ ଟାଇମ୍ ଭାଇ ଏବେ 6ଟା ବେଳେ ଖୋଲା ହେଉଛି, ଟିକେ ଆର୍ଲି ଖୋଲା ହେଉଛି। 6ଟାରୁ ରାତି 9ଟା 9:30।
ଏଠିକାର ସୁପ୍ ତ ବହୁତ ହି ବଢ଼ିଆ ହେଇଛି। ପତ୍ରପୋଡ଼ା ସେକେଣ୍ଡରେ ଆସିବ, କିନ୍ତୁ ସୁପ୍ଟା ବହୁତ ଭଲ ଅଛି ହେଲା। ତ ବର୍ତ୍ତମାନ ଆମର ପବିତ୍ର ଭାଇ ମଟନ୍ ଟେଷ୍ଟ କରି ଦେଖିବ, ମଟନ୍ ଟେଷ୍ଟଟା କେମିତି ଲାଗୁଛି ତା ଏକ୍ସପ୍ରେସନ୍ ଆମେ ଦେଖିବା କେମିତି କ'ଣ ଅଛି। ଦେଖ ସେ ପିଇ ଚାଲିଛି, ପିଇ ଚାଲିଛି। ଆହା ହା, ଟେଷ୍ଟଟା ଭଲ ଅଛି ବୋଧେ। ଆଖି ବନ୍ଦ କରିକି ବିଲେଇ କ୍ଷୀର ପିଇଲା ଭଳିଆ ପିଇ ଚାଲିଛି ମଟନ୍ ସୁପ୍କୁ।
ପୁରା ପିଇଦେବା।
ପୁରା ପିଇଦେବା, ତା ମାନେ ବହୁତ ଭଲ ହେଇଛି। ହଁ, ଗରମା ଗରମ ପିଇନା ଧନ, ପାଟି ଜଳିଯିବ।
ମଟନ ମାଲ ଯାକ ନାହିଁ।
ମାଲଟା, ମଟନ୍ ଯେଉଁ ମାଲଟା। ହଁ।
ଯିଏ ଖାଇଥିବ ସେ ଜାଣିଥିବ।
ଯିଏ ଖାଇଥିବ ସେ ଜାଣିଥିବ, ସମସ୍ତେ ମଟନ୍ ଖାଇଛନ୍ତି, ସମସ୍ତେ ଜାଣିଛନ୍ତି। ତ ସାଙ୍ଗମାନେ, ଅବିକା ଆସି ଆମ ପାଇଁ ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଚିଙ୍ଗୁଡ଼ି ପତ୍ରପୋଡ଼ା। ଦେଖ କିଛି ଏଇ ଟାଇପ୍ର ଅଛି ଆମର ଚିଙ୍ଗୁଡ଼ି ପତ୍ରପୋଡ଼ା। ତା ଉପରେ କିଛି ଧନିଆ ପତ୍ର, କିଛି ପିଆଜ, ଆଉ ତା ସହିତ ଭାଇ ଯେମିତି ପକାଉଛନ୍ତି ସବୁଥିରେ ଟିକେ ଟିକେ ଲେମ୍ବୁ, ତ ସେଇ ଟାଇପ୍ର କିଛି ପଡ଼ିଛି। ଆଉ ଅବିକା ସମୟ ଆସିଗଲା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି, ତାପରେ କହିବା କେମିତି କ'ଣ ଟେଷ୍ଟ ଅଛି। ହେଲା, ତ ଭାଇ କହିଲେ ନାଇଁ, ଏଇଟା ଯଦି ଖୋଳଟା ଯଦି ଛଡ଼ା ହେଇଯିବ, ତାହେଲେ ଚିଙ୍ଗୁଡ଼ିର ଯେଉଁ ସାଇଜ୍ଟା ନାହିଁ କି, ସେଟା ଆହୁରି ଛୋଟ ହେଇଯିବ। ହେଲା, ତ ଏଇ ଟାଇପ୍ର କିଛି ଅଛି। ସାଇଜ୍ କେତେ କ'ଣ ଅଛି ଦେଖିବା। ହେଲା, ଏଇଟା ଟିକେ ସାଇଡ଼୍ କରିଦେବା ସବୁ ଜିନିଷ, ମାନେ ସାଇଜ୍ ନୁହଁ, କେତେ କ'ଣ ପିସେସ୍ ଅଛି ଚିଙ୍ଗୁଡ଼ିରେ। 1, 2, 3, 4, 5, 6, 6 ପିସେସ୍ ଅଛି। ତା ଭିତରୁ ଦୁଇ ତିନିଟା ଖଣ୍ଡେ ବଡ଼ ବଡ଼ ଅଛି। 1, 2, 3, ତିନିଟା ବଡ଼, ଆଉ ଏଇ ଟିକେ ଟିକେ ଛୋଟ ସାଇଜ୍ ଅଛି। ଆଉ ତ ଚାଲ ଟେଷ୍ଟ କରି ଦେଖିବା। 6 ପିସ୍ ଚିଙ୍ଗୁଡ଼ି ମିଳିଯାଇଛି ଆମର। ହେଲା, ଏଇ ଯେଉଁ ଖୋଳଟା ଅଛି, ଆମେ ଟିକେ ଖୋଳ ଛଡ଼େଇ ଖାଇବା, କାରଣ ଖୋଳ ଲଗେଇ ଖାଇଲେ ସେ ଯେଉଁ ମଜାଟା ଆସିବନି। ତ ଟିକେ ଖୋଳ ଛଡ଼େଇ ଦେବା, ଦେଖିବା। ଯେଡ଼ିକି ବଡ଼ ସାଇଜ୍ ହଉ ପଛେ, କିନ୍ତୁ ଚିଙ୍ଗୁଡ଼ିଟାକୁ ଖୋଳ ଛଡ଼େଇ ଖାଇବାଟା ମଜା ଆସିବ। ହେଲା, ତ ଟିକେ ଛଡ଼େଇ ଦେବା ଭଲସେ, ତାପରେ ଖାଇକି ମଜା ନେବା ଚିଙ୍ଗୁଡ଼ିର, ଚିଙ୍ଗୁଡ଼ି ପତ୍ରପୋଡ଼ାର। କ'ଣ ଚିଙ୍ଗୁଡ଼ି ପତ୍ରପୋଡ଼ାର ଟେଷ୍ଟଟା କେମିତି କ'ଣ ଅଛି? ହଉ ଚାଲ ଖାଇବା। ବଢ଼ିଆ ଅଛି, କିନ୍ତୁ ଗୋଟେ କଥା କହିବି, ଯେତେବେଳେ ଚିଙ୍ଗୁଡ଼ି ଖାଉଛ ତା ଉପରେ ଖୋଳଟା କାଢ଼ିଦିଅ। ଭାଇ କାଢ଼ିକି ଦେଉନାହାନ୍ତି, ସେଟା ଅଲଗା କଥା। ଯଦି ଆପଣ ଖାଉଛନ୍ତି ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି ପତ୍ରପୋଡ଼ା, ଉପର ଖୋଳଟା କାଢ଼ିକି ଖାଅ, ଟେଷ୍ଟ ଭଲ ଲାଗିବ। ନହେଲେ ଉପର ଖୋଳ ସହିତ ଖାଇଲେ କ'ଣ କହିଲ, ଫାର୍ଷ୍ଟ କଥା ହେଲା ପେଟ ଖରାପ ହେବ। ହେଲା, ସେକେଣ୍ଡ କଥା ହେଲା ଟେଷ୍ଟ ଏତେ ଭଲ ଲାଗିବନି। ତ ପ୍ଲିଜ୍ ଯେଉଁମାନେ ସବୁ ଚିଙ୍ଗୁଡ଼ି ପତ୍ରପୋଡ଼ା ଖାଉଛ, ଚିଙ୍ଗୁଡ଼ିର ଉପର ଖୋଳଟା କାଢ଼ିଦିଅ। ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ମଜା ଆସିବ। ଭାଇଙ୍କର ସୁପ୍ ବହୁତ ଭଲ, ଦୁଇଟା ଯାକ ସୁପ୍ ବହୁତ ଭଲ। ଉଠେଇ ଆଟି ନୁହଁ, ଭାଇଙ୍କର ସୁପ୍ ଦୁଇଟା ଯାକ ବହୁତ ଭଲ। ଶୀତ ଦିନ ତ ମୁଁ କହିବି ଆସିକି ଏଇଠି ଟ୍ରାଏ କରନ୍ତୁ, ମଜା ଆସିଯିବ ପିଇବାରେ। ହେଲା, 20 ଟଙ୍କା ରହୁଛି ତାଙ୍କର ଚିକେନ୍ ସୁପ୍ଟା, ଆଉ 25 ଟଙ୍କା ଅଛି ମଟନ୍ ସୁପ୍ଟା। ଆଉ ତା ସହିତ ମାଛଟା ଟ୍ରାଏ କରିବେ, ମାଛଟା ଭଲ ଅଛି। ଚିକେନଟା ନର୍ମାଲ୍ ଅଛି, ବଟ୍ ମାଛଟା ବହୁତ ଭଲ ଅଛି, ଆଉ ପ୍ରନ୍ଟା ତ ଭଲ ଅଛି। ତ ଚାଲ ଲାଷ୍ଟ ବାଇଟ୍ ନେବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଆମର। ଜେନ୍ୟୁନ୍ ଭାଇ, ଚିଙ୍ଗୁଡ଼ି ଯେତେବେଳେ ଖାଇବା ତା ଉପର ଖୋଳଟା କାଟିଦେବ, ଟେଷ୍ଟଟା ଭଲ ଲାଗିବ। ତ ସାଙ୍ଗମାନେ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଲୋକେସନଟା ମୁଁ କହିଦେଉଛି। ଏଇଟା ହେଉଛି ନୟାପଲ୍ଲୀ ବେହେରା ସାହି। ହେଲା, ଆଉ ଦମୟନ୍ତୀ ଆପାର୍ଟମେଣ୍ଟର ସାଇଡ଼୍ରେ ହିଁ, ମାନେ ବ୍ୟାକ୍ ସାଇଡ଼୍ରେ ହିଁ ଭାଇଙ୍କର ସପ୍ଟା ଅଛି। ମାନେ ଷ୍ଟ୍ରିଟ୍ ଫୁଡ଼୍ ଦେଖିଦିଅ, ଏଇ ଟାଇପ୍ର କିଛି ଅଛି। ବେଶୀ କିଛି ବଡ଼ ନାହିଁ, ବହୁତ ହି ଛୋଟ, ମାନେ ବହୁତ ହି ଛୋଟ ଷ୍ଟଲ୍ଟା ପଡ଼ିଛି ତାଙ୍କର। ଆଉ ଏଇଠି ସେ ବନାଉଛନ୍ତି କିଛି ଖାଇବା, ଏମିତିଆ ଖାଇବା। ଆପଣମାନେ ରିଭ୍ୟୁରେ ଜାଣିପାରୁଥିବେ କେମିତିଆ କ'ଣ ଖାଇବା ହେଇଛି। ତ ଭିଡ଼ିଓ ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବ, ସେ ପର୍ଯ୍ୟନ୍ତ।